ଖବର ପ୍ରସାରଣ ହେବା ପରେ ଅସହାୟ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଜାଗ ମୟୁରଭଞ୍ଜ ଜାଗ ସଂଗଠନ। ତେବେ ମଣିଷ ଭିତରେ ମଣିଷ ପଣିଆ ଜାଗ୍ରତ ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ ନିଶ୍ଚିତ। ତେଣୁ ସଦାସର୍ବଦା ମଣିଷ ଭିତରେ ଥିବା ମଣିଷ ପଣିଆକୁ ଜାଗ୍ରତ କରିବା ଦିଗରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦୁଃଖୀ, ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଏ। ସେହିପରି ପ୍ରକୃତ ବନ୍ଧୁ ଭାବେ ଅସହାୟମାନଙ୍କ ନିକଟରେ ପହଞ୍ଚିଯାଆନ୍ତି ଜାଗ ମୟୁରଭଞ୍ଜ ଜାଗର ଅଧ୍ୟକ୍ଷ ଅରୁଣ ବେହେରା।
ଘଟଣା ଫାଷ୍ଟ ତ ଆପଣ ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ଦେବି, ଧନ୍ୟବାଦ ଦେବି ଯେ ଆପଣମାନଙ୍କ ଥ୍ରୋରୁ ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି, ପାଇଲି ଯେ ଟ୍ରାକ୍ଟର ଦୁର୍ଘଟଣାରେ ଅମିତାଭ ବଚ୍ଚନ ମୁଣ୍ଡା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତ ସେଟାକୁ ଚପେଇ ଦେବା ପାଇଁ ଚେଷ୍ଟା ହେଉଥିଲା। ଯେହେତୁ ଗଣମାଧ୍ୟମରେ ଖବର ହେଲା ପରେ ତାଙ୍କୁ ବାଇକ୍ରେ ବସେଇକି ଆଣିଛନ୍ତି, ମୃତ ଶରୀରକୁ ଦେଖିଲା ପରେ ଏତେ ବଡ଼ ଲୋମଟାଙ୍କୁରା ଦୃଶ୍ୟ ଭଳିଆ, କିନ୍ତୁ ଦାନ ମାଝି ଯେହେତୁ ଶବକୁ ବୋହିକି ନେଇଯାଇଥିଲା, ଏମାନେ ମୃତ୍ୟୁବରଣ କଲା ପରେ ନା ଆମ୍ବୁଲାନ୍ସ ନେଇକି ଡାକ୍ତରଖାନା ନେଇଯାଇଥିଲେ ନା ତାକୁ ଚିକିତ୍ସା କରିଥିଲେ। କିନ୍ତୁ ମୃତ୍ୟୁ ବୋଲିକି ତାକୁ ଟ୍ରାକ୍ଟର ମାଲିକ ଯିଏ ତାଙ୍କୁ ଦେହର ମାନେ ତାଙ୍କ ନିଜ ଭାଇଙ୍କ ସହିତ ଡେଡ଼୍ ବଡ଼ିକୁ ଘରକୁ ନେଇଯାଇଥିଲେ। କିନ୍ତୁ ସେଇଟାକୁ ଗୋଟେ କୌଣସି ବୁଝାମଣା ନ କରି ଖାଲି 12,000 ଟଙ୍କା ଲେଖା ତାଙ୍କ ତିନିଟା ପିଲାକୁ ଦେଇକି ବୁଝାମଣା କରିକି ତାଙ୍କ ଶବକୁ ବି ଦାହ କରିଦେଲେ। ଆଉ ଗୋଟେ ଦୁଃଖର ବିଷୟ, ସେମାନେ ଯେତେବେଳେ ଥାନାକୁ ନ୍ୟାୟ ପାଇଁ ଆସିଥିଲେ ରାତି 3ଟା ବେଳେ, ସେତେବେଳେ ଥାନାରୁ କୁହାହେଇଥିଲା ଯେ ତୁମେ ଘରକୁ ଯାଅ, ବୁଝାମଣା କରିକି ତୁମେ ଭିତରେ ଗୋଟେ ବୁଝାମଣା କର ଏବଂ ତୁମେ ନିଜେ ସେଟାକୁ ବୁଝ, ଆମେ କିଛି ବୁଝିପାରିବୁ ନାହିଁ। ତ ସେମାନେ ବାଧ୍ୟ ପଡ଼ିକି ଯେହେତୁ ଥାନାକୁ ନ୍ୟାୟ ପାଇଁ ଆସିଥିଲେ, କୌଣସି ନ୍ୟାୟ ପାଇଲେ ନାହିଁ। ଏତେ ସବୁ କଥା ଯେତେବେଳେ ଆମେ ଜାଣିପାରିଲୁ, ସେତେ ହସ୍ତକ୍ଷେପ କଲୁ, ତାଙ୍କ ଘରକୁ ଗଲୁ। ଆମ ତରଫରୁ ଯେହେତୁ ତାଙ୍କ ତିନିଟା ଛୁଆ ଅଛନ୍ତି, ବିଧବା ସ୍ତ୍ରୀ ଯେହେତୁ ଅଛନ୍ତି, ତାଙ୍କୁ ସହାୟତା ଆମ ତରଫରୁ ଗୋଟେ ଛୋଟିଆ 5,000 ଟଙ୍କା ଆମେ ହେଲ୍ପ କଲୁ ଏବଂ ସେମାନଙ୍କୁ ଯେହେତୁ ବୁଝେଇଲୁ ଯେ ତୁମେ ଚାଲ, ଆଉ ଥରେ ଯିବା ଥାନାକୁ। ଯେତେବେଳେ ତାଙ୍କୁ ନେଇକି ଆସିଲୁ, ତାଙ୍କ ସ୍ତ୍ରୀ ଯେତେବେଳେ ଲିଖିତ ଆକାରରେ ଦେଲେ, ସେତେବେଳେ IIC sir ମାନେ ଏଫଆଇଆର୍ ଗ୍ରହଣ କଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ଏବେ ଆରମ୍ଭ କରିଦେଇଛନ୍ତି।
ଯାହାକି ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ ଘଣ୍ଟିଆବୁଡ଼ା ଗ୍ରାମର ଅମିତାଭ ମୁଣ୍ଡା ଗତ ଶୁକ୍ରବାର ଦିନ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେଣୁ ତାଙ୍କ ଅସହାୟ ପରିବାରଙ୍କୁ ଜାଗ ମୟୁରଭଞ୍ଜ ଜାଗର ଅଧ୍ୟକ୍ଷ ଅରୁଣ କୁମାର ବେହେରା 5000 ଟଙ୍କା ଚେକ୍ ପ୍ରଦାନ କରିବା ସହିତ ତାଙ୍କ ପିଲାଙ୍କ ପାଠ ପଢ଼ିବା ଠାରୁ ବଡ଼ ହେବା ପର୍ଯ୍ୟନ୍ତ କିପରି ସରକାରୀ ସହାୟତା ମିଳିପାରିବ ସେ ଦିଗରେ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଝାରପୋଖରିଆ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ଏହି ଅସହାୟ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ମୃତ ଅମିତାଭ ବଚ୍ଚନ ମୁଣ୍ଡାଙ୍କ ସ୍ତ୍ରୀ ଲିଖିତ ଭାବେ ଝାରପୋଖରିଆ ଥାନାରେ ଅଭିଯୋଗ କରିବା ପରେ ଏବେ ପୋଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ତେଣୁ ଏବେ ଦେଖିବାକୁ ବାକି ରହିଲା ଯେ ବାପାଙ୍କୁ ହରାଇଥିବା ତିନି ଶିଶୁ ଓ ଅସହାୟ ମହିଳାଙ୍କୁ ପୋଲିସ ପ୍ରଶାସନ କେଉଁ ନ୍ୟାୟ ଦେଉଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।